ଆଉ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି, ଯେତେବେଳେ ଅଗ୍ନି ସହିତ ଘିଅର, ଶୁଦ୍ଧ ଗାଈ ଘିଅର ସଂଯୋଗ ହୁଏ, ସାକଲ୍ୟର ସଂଯୋଗ ହୁଏ, ତ ଧୂଆଁ କାର୍ବନ ଡାଇଅକ୍ସାଇଡ଼ ହେଇକି ରହେନି, ଓଜନ ଗ୍ୟାସରେ ବଦଳିଯାଏ, ଫାର୍ମେଲଡିହାଇଡ୍ ଗ୍ୟାସରେ ବଦଳିଯାଏ। ଆର୍ଯ୍ୟ ସମାଜ ପରିସରରେ ଗତ 30 ଅଗଷ୍ଟ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଶ୍ରାବଣୀ ମହୋତ୍ସବ ପର୍ବ ପାଳନ କରାଯାଉଥିଲା। ଆର୍ଯ୍ୟ ସମାଜ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଯଜ୍ଞ ଓ ବେଦ ପ୍ରଚାରର କାର୍ଯ୍ୟକ୍ରମ ନିରନ୍ତର ଚାଲିଲା। ଆର୍ଯ୍ୟ ସମାଜ ପକ୍ଷରୁ ଚୌଦ୍ୱାର ପାରାଦୀପରେ ମଧ୍ୟ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ହେଲା। ଆଜି ସମାପନ ସମାରୋହ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ପାଳିତ ହେଲା। ଏହି କାର୍ଯ୍ୟକ୍ରମ ଅବସରରେ 200 ପରିବାର ଆଜି ମିଳିମିଶି 200 କୁଣ୍ଡରେ ବୈଦିକ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆହୁତି ପ୍ରଦାନ କଲେ, ବିଶ୍ୱର ମଙ୍ଗଳ କାମନା କଲେ। ତଥା ସମସ୍ତେ ଶ୍ରୀକୃଷ୍ଣଙ୍କର ଆଦର୍ଶ ଥିଲା ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ କର୍ମ ସମସ୍ତଙ୍କୁ କରିବା ଉଚିତ। ତ ଆଜି ଅନେକ ମହାନଗରର ନିବାସୀ ଭାଇ ଭଉଣୀମାନେ ସଂକଳ୍ପବଦ୍ଧ ହେଲେ କି ଆମେ ନିଜେ ଯଜ୍ଞ କରିବୁ, ଅନେକଙ୍କୁ ଯଜ୍ଞ କରାଇବା ପାଇଁ ପ୍ରେରିତ କରିବୁ, ସୁସ୍ଥ ବାତାବରଣ ନିର୍ମାଣରେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବୁ। ବେଦର ସାର ଯଜ୍ଞ ଅଟେ, ରାମାୟଣ ମହାଭାରତର ସାର ଯଜ୍ଞ ଅଟେ। ଯଜ୍ଞର ଅର୍ଥ ଦେବ ପୂଜା, ଯଜ୍ଞର ଅର୍ଥ ମିଳିମିଶି ଚଳିବା, ଯଜ୍ଞର ଅର୍ଥ ବେଦ ମନ୍ତ୍ର ଗୁଡ଼ିକର ସୁରକ୍ଷା ପାଇଁ ଯତ୍ପର ନାସ୍ତି ପ୍ରଯତ୍ନ କରିବା। ଯଜ୍ଞ ସେଥିପାଇଁ କରିବା ଉଚିତ। ଆଉ ଆମେ ଆର୍ଯ୍ୟ ସମାଜ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତ୍ୟେକ କାର୍ଯ୍ୟକ୍ରମର ଶୁଭାରମ୍ଭରେ ସେଥିପାଇଁ ଯଜ୍ଞ କରନ୍ତି କି ଯଜ୍ଞ ଦ୍ୱାରା ବାତାବରଣ ପ୍ରଦୂଷଣ ମୁକ୍ତ ହୁଏ, ସୁସ୍ଥ ରହେ। ଆମର ମଣିଷ ସମାଜରେ ମଣିଷମାନଙ୍କର ଭିତରେ ତଥା ସମସ୍ତ ଜୀବ ଜଗତମାନଙ୍କର ଭିତରେ ରୋଗ ନିରୋଧକ ଶକ୍ତି ବଢ଼େ, ଯଦ୍ୱାରା ଆମେ ନିରାମୟ, ସୁଖୀ ଆଉ ସମ୍ପନ୍ନ ଓ ଶାନ୍ତିରେ ଜୀବନ କାଟନ୍ତି। ସେଥିପାଇଁ ଯଜ୍ଞ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତ୍ୟେକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୁଏ। ଆଜିକାର ଯୁବପିଢ଼ି ଚାହାନ୍ତି ବିଜ୍ଞାନ ଯେଉଁଟାକୁ ସ୍ୱୀକାର କରେ, ସେମାନେ ଆଖି ବନ୍ଦ କରି ସ୍ୱୀକାର କରନ୍ତି। ଆଉ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି, ଯେତେବେଳେ ଅଗ୍ନି ସହିତ ଘିଅର, ଶୁଦ୍ଧ ଗାଈ ଘିଅର ସଂଯୋଗ ହୁଏ, ସାକଲ୍ୟର ସଂଯୋଗ ହୁଏ, ତ ଧୂଆଁ କାର୍ବନ ଡାଇଅକ୍ସାଇଡ଼ ହେଇକି ରହେନି, ଓଜନ ଗ୍ୟାସରେ ବଦଳିଯାଏ, ଫାର୍ମେଲଡିହାଇଡ୍ ଗ୍ୟାସରେ ବଦଳିଯାଏ। ଆଉ ସେଥିପାଇଁ ବିଜ୍ଞାନ ଅନୁସାରେ ମଧ୍ୟ ଆଜିକାର ବୈଜ୍ଞାନିକମାନେ ସିଦ୍ଧ କରିଛନ୍ତି କି ଆମେ ଯଦି ଯଜ୍ଞ କରିବା ତ ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ ଉତ୍ପନ୍ନ ହେବ, ତାହା ଦ୍ୱାରା ମନୁଷ୍ୟର ବାତାବରଣର ତଥା ବର୍ଷା ନିର୍ମାଣରେ ସେ ଗ୍ୟାସ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଏ। ସେଥିପାଇଁ ଆଜିକାର ଯୁବପିଢ଼ି ଯେତେବେଳେ ବିଜ୍ଞାନ ସହିତ ଯଜ୍ଞକୁ ଜାଣନ୍ତି, ସେତେବେଳେ ଆତୁରତାର ସହିତ, ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଆଜିକାର ଘଟଣା ଆପଣ ସାକ୍ଷାତ ଦେଖୁଛନ୍ତି, ଅନେକ ଯୁବକ ଯୁବତୀ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଚଳିତ ବର୍ଷ ମହର୍ଷି ଦୟାନନ୍ଦ, ଯିଏକି ଆର୍ଯ୍ୟ ସମାଜର ସଂସ୍ଥାପକ ଅଟନ୍ତି, ବେଦ ଉଦ୍ଧାରକ ଅଟନ୍ତି, ସେ ଜନ୍ମ ନେଲା ପରଠୁ ଏ ବର୍ଷ ତାଙ୍କୁ 200 ବର୍ଷ ପୂରଣ ହେବ। ମହର୍ଷି ଦୟାନନ୍ଦଙ୍କର ବିଶ୍ୱରେ ଥିବା ପ୍ରତ୍ୟେକ ଆର୍ଯ୍ୟ ସମାଜ ଦୁଇ ଜନ୍ମ ଶତାବ୍ଦୀ ପାଳନ କରୁଛି। ତାକୁ ମନରେ ରଖି ଆମେ 200 କୁଣ୍ଡୀୟ ଯଜ୍ଞ ଦ୍ୱାରା ମହର୍ଷି ଦୟାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ ତଥା ତାଙ୍କଠାରୁ ଅନେକ ପ୍ରକାର ଶିକ୍ଷା ଯିଏ ମନୁଷ୍ୟ ସମାଜକୁ ପ୍ରଦାନ କରିଯାଇଛନ୍ତି ବେଦ ଅନୁସାରେ, ତାକୁ ପାଳନ କରିବା ପାଇଁ କଟିବଦ୍ଧ ହେଲୁ, ବଚନବଦ୍ଧ ହେଲୁ। ତାକୁ ସ୍ମୃତିରେ ରଖି ଆଜି 200 କୁଣ୍ଡୀୟ ଯଜ୍ଞର ଆୟୋଜନ କରାଗଲା। ଯେତେବେଳେ ବାତାବରଣ କଳମସଯୁକ୍ତ ହେଇଯାଏ, ବାୟୁ ପ୍ରଦୂଷଣ ବଢ଼ିଯାଏ, ତ ଆମର ମନ ବା ଶରୀର ସେ ବାୟୁକୁ ସେବନ କରେ ତଥା ଆମର ମନ ଭିତରେ ଦୂଷିତ ବିକାର ଉତ୍ପନ୍ନ ହୁଏ। ଯେତେବେଳେ ଘିଅ ଦ୍ୱାରା ବାଷ୍ପ ତିଆରି ହୁଏ, ତ ଆମର ଭିତରେ ଗୋଟିଏ ସକାରାତ୍ମକ ଦୃଷ୍ଟି ନିର୍ମାଣ ହୁଏ। ଆଉ ବେଦ ମନ୍ତ୍ର ଶୁଣିବାର ଦ୍ୱାରା ମନ ମସ୍ତିଷ୍କ ପବିତ୍ର ଓ ନିର୍ମଳ ହେଇଯାଏ। ଯଦି ପ୍ରତ୍ୟେକ ମାନବ ସମାଜ ଘରେ ଘରେ ଯଜ୍ଞ କରିବେ ଆଉ ମନ୍ତ୍ର ଗୁଡ଼ିକୁ ନିୟମିତ ଶୁଣିବେ, ତ ତାଙ୍କର ଘରେ ନା ଈର୍ଷା ଦ୍ୱେଷ ରହିବ, ନା କଳହ ରହିବ, ନା ପଞ୍ଚକ୍ଲେଶ ଦ୍ୱାରା ସେମାନେ ପୀଡ଼ିତ ହେବେ, ନା କୌଣସି ଅସାଧ୍ୟ ରୋଗ ସେମାନଙ୍କୁ ଆକ୍ରାନ୍ତ କରିବ। ସେଥିପାଇଁ ଭାଇ ଭଉଣୀମାନଙ୍କ ସମସ୍ତଙ୍କର ଦାୟିତ୍ୱ ଅଟେ, ଯଜ୍ଞ ମନ୍ତ୍ର ଦ୍ୱାରା କରିବା ଉଚିତ, ଶୁଦ୍ଧ ଗାଈ ଘିଅ ପ୍ରଦାନ କରି କରିବା ଉଚିତ, ଯଦ୍ୱାରା ବାତାବରଣ ଶୁଦ୍ଧ ହେଲେ ଆମେ ଶୁଦ୍ଧ ହେବା, ପବିତ୍ର ହେବା ଆଉ ମନର ବିକାର ଦୂର ହେବ। ଆଉ ରଜଗୁଣ ତମ ଗୁଣକୁ ଆମେ ସମାପ୍ତ କରିବାରେ ଯଜ୍ଞ ଦ୍ୱାରା ଆମେ ବହୁତ ବଡ଼ ସହଯୋଗ ନେଇପାରିବା।
ଯେତେବେଳେ ଇଂରେଜମାନେ ଆସିଲେ ଭାରତକୁ, 1850 ଇସ୍ୱୀ ସନ ପର୍ଯ୍ୟନ୍ତ ଭାରତରେ 7 ଲକ୍ଷ ଗାଁରେ 7 ଲକ୍ଷ ଗୁରୁକୁଳ ଥିଲା। ଇଂରେଜମାନେ ଦେଖିଲେ କି ଆମେ ଯେତେବେଳେ ପର୍ଯ୍ୟନ୍ତ ଏ ଭାରତୀୟ ଶିକ୍ଷା ପଦ୍ଧତିକୁ ସମାପ୍ତ କରିଦେବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭାରତୀୟ ଲୋକମାନଙ୍କୁ ପରାଧୀନ କରିପାରିବା ନାହିଁ। ଗୁରୁକୁଳରେ ପ୍ରତ୍ୟେକ ପ୍ରକାର ଶିକ୍ଷା ଦିଆଯାଉଥିଲା, 18ରୁ 20 ପ୍ରକାର ଶିକ୍ଷା ଦିଆଯାଉଥିଲା। ପ୍ରତ୍ୟେକ ଗୁରୁକୁଳର ବିଦ୍ୟାର୍ଥୀଙ୍କୁ ଇଞ୍ଜିନିୟର କେମିତି ହେବେ, ବୈଦ୍ୟ କେମିତି ହେବେ, ଡାକ୍ତର କେମିତି ହେବେ, ତଥା ସେମାନେ ଶାରୀରିକ ଯୋଗୀ କେମିତି ହେବେ, ଆତ୍ମିକ ଯୋଗୀ କେମିତି ହେବେ, କୃଷକ କେମିତି ହେବେ, ଗୋଟେ ଭଲ ମେକାନିକ୍ କେମିତି ହେବେ, ସବୁ ଶିକ୍ଷା ଗୁରୁକୁଳମାନଙ୍କରେ ଦିଆଯାଉଥିଲା। ଯଦି ଆଉ ଥରେ ଯେମିତି ଆମେ ନୂଆପଡ଼ା ଜିଲ୍ଲାର ସଦର ମହକୁମା ଠାରୁ 5 କିଲୋମିଟର ଦୂରରେ, ନୂଆପଡ଼ା ରେଲୱେ ଷ୍ଟେସନରୁ 2 କିଲୋମିଟର ଦୂରରେ ଆମର ଗୁରୁକୁଳ ଅବସ୍ଥିତ ଅଟେ। ସେ ଗୁରୁକୁଳର ବ୍ରହ୍ମଚାରୀମାନେ ଆସିକରି ଏଠି ମନ୍ତ୍ର ପାଠ କରୁଛନ୍ତି, ବ୍ୟାୟାମ ପ୍ରଦର୍ଶନ କରୁଛନ୍ତି। ଯଦି ଆମେ ସେ ଗୁରୁକୁଳର ଶିକ୍ଷାକୁ ଜାଣିବା ପାଇଁ ପ୍ରଯତ୍ନ କରିବା, ତ ଆମେ ଦେଶର ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରିପାରିବା। ସେମାନେ ଜଣେ ଦେଶଭକ୍ତ, ମାତୃପିତୃଭକ୍ତ ଓ ରାଷ୍ଟ୍ରଭକ୍ତ ହେବେ। ତାଙ୍କର ଦ୍ୱାରା ଦେଶର ଓ ସମାଜର ବହୁତ ମଙ୍ଗଳ ହେବ। ସେଥିପାଇଁ ଗୁରୁକୁଳ ଶିକ୍ଷାର ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନ ସମାଜକୁ ଆମେ ଆହ୍ୱାନ ଦେଉଛୁ। ଏବେ ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ଅଟେ, ସେଇଠି ଅଗ୍ନିହୋତ୍ର ବିଶ୍ୱବିଦ୍ୟାଳୟ, ଅଗ୍ନିହୋତ୍ର ପାଇଁ ଗୋଟିଏ ଅନୁସନ୍ଧାନ କରାଯାଉଛି। ଯଦି ଆପଣ ଅନେକ ପ୍ରକାର ପେସେଣ୍ଟ ଅଟନ୍ତି, ଯଦି ଆପଣଙ୍କୁ ସୁଗାର ହେଇଯାଇଛି, କେଉଁ କେଉଁ ଜଡ଼ିବୁଟି ଦ୍ୱାରା ଆହୁତି ଦେଲେ ଆପଣଙ୍କର ସୁଗାର ରୋଗ ନିୟନ୍ତ୍ରଣରେ ହେବ। ଆପଣ ହାର୍ଟର ସମସ୍ୟା ଅଛି, ଟିବିର ସମସ୍ୟା ଅଛି, କେଉଁ କେଉଁ ଜଡ଼ିବୁଟି ଦ୍ୱାରା ଶୁଦ୍ଧ ଗାଈ ଘିଅ ପ୍ରଦାନ କଲେ ଆମର ସ୍ୱାସ୍ଥ୍ୟରେ ବହୁତ ସକାରାତ୍ମକ ପରିଣାମ ତାର ପ୍ରାପ୍ତ ହେବ, ସେ ରୋଗର ସମୂଳ ଉତ୍ପାଟନ ହେବ, ତାର ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଯେଉଁମାନେ ନିୟମିତ ଯଜ୍ଞ କରନ୍ତି, ସେମାନେ ଅନେକ ପ୍ରକାର ରୋଗରୁ ନିଜକୁ ସୁରକ୍ଷା ପ୍ରଦାନ କରନ୍ତି।